ବିଜେଡି ପ୍ରତିଷ୍ଠା ଉତ୍ସବ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏବଂ ଗୋପାଳପୁରରେ ପାଳିତ ହୋଇଛି। ବିକାଶ ପୁରୁଷ ବିଜୁ ପଟ୍ଟନାୟକ ଓ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଅଦମ୍ୟ ପ୍ରେରଣା ଏବଂ ନେତୃତ୍ୱରେ ବିଜେଡି ଏକ ଶକ୍ତିଶାଳୀ ଦଳ ହିସାବରେ ଗଢ଼ିଉଠିଛି। ସମସ୍ତ ବିଜେଡି କାର୍ଯ୍ୟକର୍ତ୍ତାଙ୍କୁ ଏହି ସଫଳତା ଓ ଦଳକୁ ସେବା ଦିଆଯିବା ପାଇଁ ହୃଦୟରୁ ଧନ୍ୟବାଦ ଜଣାଉଛୁ। ଆସନ୍ତୁ ଆଗାମୀ ଦିନରେ ଏହି ଭାବେ ଦଳକୁ ଶକ୍ତିଶାଳୀ କରିବା। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଚନ୍ଦ୍ରଶେଖର ସାହୁ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିବେକ ରେଡ୍ଡୀ, ସୁବାସ ମହାରଣା, ମୁରଲୀ ମୋହନ, ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଆମର ରାମାନନ୍ଦ ସାର୍, ଆମର ବାନି ଭାଇ ଏବଂ ସମସ୍ତ ସମିତି ସଭ୍ୟ, ଆମର ପୂର୍ବତନ ବଡ଼ୁ ଭାଇ ଏବଂ ଆମର ମୁନା ବାବୁ କର୍ପୋରେଟର ଏବଂ ଆମର ସମସ୍ତ ସରପଞ୍ଚ, ଆମର ମାଧବ ଭାଇ, ଆରମ୍ଭ କରି ଅଭୟ ଭାଇ, ଆମର ଫାଉଣ୍ଡର ମେମ୍ବର ଅଭୟ ସାହୁ, ଭାଇ କହିବି ଭାଇ, ଆମର ପଛରେ ବସିଛନ୍ତି ଆମର ସମିତି ସଭ୍ୟ ବାନି ଭାଇ।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ 1997 26 ଡିସେମ୍ବରର ଆଜିର ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ବିଜୁ ବାବୁଙ୍କ ଆଦର୍ଶ ଓ ପ୍ରେରଣାକୁ ସାଥିରେ ଧରି ବିଜୁ ପ୍ରେମୀମାନେ ଏକାଠି ହୋଇ ବିଜୁ ଜନତା ଦଳ ଗଠନ କରିଥିଲେ। ସେତେବେଳେ ବହୁ ଲୋକ କହିଥିଲେ ଏ ଦଳ ବଞ୍ଚିବ ନାହିଁ। କିଛି ଲୋକ କହିଥିଲେ ଏ ଦଳ ଆଗକୁ ବଢ଼ିପାରିବ ନାହିଁ, ଏ ଦଳ କେବେ ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହିଥିଲେ ମୁଁ ରାଜନୀତି ଜାଣେ ନାହିଁ। କିନ୍ତୁ ଆପଣମାନଙ୍କ ପରିଶ୍ରମ ଓ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ଆପଣଙ୍କ ସେବାର ସୁଯୋଗ ପାଇଛି। ମୁଁ ମଧ୍ୟ ପର୍ସନାଲି ଆପଣମାନଙ୍କ ସେବା କରିବାର ସୌଭାଗ୍ୟ ପାଇଛି।